ଆଜି ଆମେ ତାଙ୍କର ଯୋଉ ଆମର ଆଡମିନିଷ୍ଟ୍ରେଟିଭ ଅଫିସର ସେଠି ଇନଭଲ୍ଭ ରୁହନ୍ତି ଆଣ୍ଡ ପ୍ଲସ୍ ଆମର ଯୋଉ ସେବାୟତ ମାନେ ଅଛନ୍ତି ତାଙ୍କ ସାଙ୍ଗେ ଡିସ୍କସନ କଲୁ।
ସନ୍ତୁ ବୁମ୍ ଟିକେ ଟେକିଲ।
ସୋ କିଛି କିଛି ନିଷ୍ପତ୍ତି ହେଇଛି, ତାକୁ ଆମେ ଅର୍ଡର ହିସାବରେ ଇସ୍ୟୁ କରୁଛୁ। ସୋ ସେଲିବ୍ରେସନ୍ସରେ ବେସିକଲି 60 ଇୟର ଏବଭ ଯୋଉ ଏଜ୍ ଗ୍ରୁପର ଡିଭୋଟିଜ ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ତାକୁ ଆଟେଣ୍ଡ କରନ୍ତୁ ନାହିଁ, because ଯୋଉ ଓଲ୍ଡ ଏଜ୍ ବାଲା ଅଛନ୍ତି ସେମାନେ ଭଲନରେବଲ ହେଇଯାଉଛନ୍ତି। ଆଣ୍ଡ 12 ଇୟର କମ୍ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ବି ଆମେ ଏଠି ଚିନ୍ତା କରିଛୁ, ଡିସିଜନ ହେଇଛି କି ସେମାନଙ୍କୁ ଏଲାଉ କରାଯିବ ନାହିଁ ଭିତରକୁ ଦର୍ଶନ କରିବା ପାଇଁ। ଭିତରକୁ ଗର୍ଭଗୃହ ଦର୍ଶନ ହବ ନାହିଁ, ତା ଉପରେ ବି ନିଷ୍ପତ୍ତି ହେଇଛି। ଆଣ୍ଡ ବାକି ଆଉ ସବୁ ଆରେଞ୍ଜମେଣ୍ଟ ସେଠି ସାନିଟେସନ ପାଇଁ, ସ୍କ୍ରିନିଂ ପାଇଁ and other social distancing maintain କରିବା ପାଇଁ ଯେମିତି କରିବା କଥା ଆଜ ପର କୋଭିଡ ଗାଇଡଲାଇନ, ସବୁ ବ୍ୟବସ୍ଥା ସେଠି କରାଯିବ।
କମିଶନରଙ୍କ ଅଧ୍ୟକ୍ଷତାରେ ଆମର ସମସ୍ତ ସେବାୟତ ଓ ଟ୍ରଷ୍ଟ ବୋର୍ଡ ମେମ୍ବରଙ୍କୁ ଡକାଯାଇଥିଲା। ଏଥିରେ ସିଦ୍ଧାନ୍ତ କରାଗଲା କି କୋଭିଡ ଗାଇଡଲାଇନ ଅନୁସାରେ ଶିବରାତ୍ରି ପାଳନ କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱରୁ କୌଣସି ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ନାହିଁ ଏବଂ ଛୋଟ ପିଲାଙ୍କୁ ମଧ୍ୟ ତା ଭିତରେ ଧରାଯିବ।
ଛୋଟ ପିଲାମାନେ ବୟସ କେତେ?
ବୟସ 10 ବର୍ଷ ମଧ୍ୟ।
କୋଭିଡ।
ଏବଂ କିଭଳି ଭାବରେ ଗହଳି ନ ହେବ, ବାରିକେଡ ଦ୍ୱାରା ଲୋକ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଏବଂ ମନ୍ଦିର ଗର୍ଭଗୃହ ଭିତରୁ କାହାକୁ ଛଡ଼ାଯିବ ନାହିଁ। ଆଉ ସେଠାରେ କେବଳ ଆଡ଼କାଠ ପର୍ଯ୍ୟନ୍ତ ସବୁ ଭକ୍ତମାନଙ୍କୁ ଦର୍ଶନ ଦିଆଯିବ। ଶୃଙ୍ଖଳିତ ହେବ ସେଇ ହିସାବରେ ଗୋଟେ ବୈଠକ ଡକା।
ଆପଣଙ୍କର ପୂର୍ଣ୍ଣ ସମର୍ଥନ ରହିବ?
ସମର୍ଥନ ତ ସଦାବେଳେ ଥିଲା, ଆଜି ବି ରହିବ, କିନ୍ତୁ ତଥାପି ଆମର କିଛି ଅସନ୍ତୋଷ ରହିଛି ସେବାୟତ ମନରେ। ସବୁ ଆମେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଜଣେଇବୁ। ତାପରେ ସହଯୋଗ ରହିବ କି ନ ରହିବ ସେତେବେଳେ। ଆମର ବେବନ୍ଦୋବସ୍ତ ଜମି ଉପରେ ଆମର କିଛି ପର୍ଯ୍ୟନ୍ତ ସିଦ୍ଧାନ୍ତ ନିଆଗଲାନି। ଲିଙ୍ଗରାଜଙ୍କ ପରମ୍ପରା ମଧ୍ୟ ଆଜି ପର୍ଯ୍ୟନ୍ତ ରକ୍ଷା କରାଯାଇପାରିଲା ନାହିଁ ଏବଂ ଲିଙ୍ଗରାଜ ମନ୍ଦିର ରୋଷଘର ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ ରହିଛି। ସେସବୁ କେମିତି କାର୍ଯ୍ୟ କରାଯିବ, ଏଏସ୍ଆଇ ପାଖରେ ଦାବି ଉପସ୍ଥାପନ କରାଯିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ବର୍ତ୍ତମାନ ତା କିଛି ଆମର କରାହେଇନି। ସମୟ କହିବ କେମିତି ଆମେ ସହଯୋଗ କରିବୁ।
ପୂର୍ବରୁ।